ମୋ ଭଳି ଜଣେ ଚାଷୀ ପରିବାରର ପିଲାକୁ ଏଠି ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି ଜନସେବା କରିବା ପାଇଁ ବା ଲଢ଼ିବା ପାଇଁ। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ୟା ସମ୍ପର୍କରେ ଏତିକି କହିବି ଯେ ଏଠୁ 1970 ମସିହା ଠାରୁ ଆରମ୍ଭ କରିକି ଦୀର୍ଘ ଦିନ ଧରି ଏଠି ବିଭିନ୍ନ ସମସ୍ୟା ରହିଛି ଲୋକମାନଙ୍କର। ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ପିଢ଼ି ପରେ ପିଢ଼ି ରାଜନୀତିକି ଆସୁଛନ୍ତି, ଏଠି ଲୋକଙ୍କର ଆସ୍ଥା ଭଜନରେ ସେମାନେ ନାହାନ୍ତି ନା ଜନସମ୍ପର୍କରେ ଅଛନ୍ତି। କେବଳ କିଛି ପଇସା, ମଦ, ମାଛ, ମାଂସ ଭୋଜି ଦେଇକି ସେମାନେ ଏଠୁ ଭୋଟରଙ୍କଠୁ ଭୋଟ ନିଅନ୍ତି, କିନ୍ତୁ ଜନସାଧାରଣଙ୍କ ସମ୍ପର୍କରେ ନାହାନ୍ତି। ମୁଁ ଛାତ୍ର ଜୀବନ ରାଜନୀତିଠାରୁ ଆଜି ପର୍ଯ୍ୟନ୍ତ 32 ବର୍ଷ ହେଲା ପ୍ରତି କ୍ଷେତ୍ରରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଅହରହ ଭାବରେ ବାଣପୁର ବ୍ଲକ, ତହସିଲ, ବାଣପୁର ଥାନା, ବିଭିନ୍ନ ମେଡ଼ିକାଲ ଏବଂ ବାଣପୁର ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ରହିଛି କହିବାକୁ ଗଲେ ହେବ ଚିକିତ୍ସା ଜନିତ ସମସ୍ୟା, ବାଣପୁର ହସ୍ପିଟାଲ। ବିଭିନ୍ନ ସମୟରେ ଆମେ ହସ୍ପିଟାଲରେ ରୋଗୀମାନେ ରୋଗୀ ସେବା ପାଇବା ପାଇଁ ଆମେ ଆନ୍ଦୋଳନ କରିଛୁ, ଅନଶନ କରିଛୁ। ଏଠି ମଧ୍ୟ ତାର ଦାବି ପୂରଣ ହେଇଛି। କିନ୍ତୁ ଯେଉଁମାନେ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି ପିଢ଼ି ପରେ ପିଢ଼ି, ସେମାନେ ବିଧାନସଭାକୁ ଯାଆନ୍ତି, ଦିନକ ପାଇଁ ମୁହଁ ଖୋଲନ୍ତିନି। ବାଣପୁରରେ କେମିତି ଶିକ୍ଷା ସମସ୍ୟା ସମାଧାନ ହେବ, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବ, ଗମନାଗମନ ସମସ୍ୟା ସମାଧାନ ହେବ, ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ଗରିବ ଲୋକଙ୍କର ସମସ୍ୟା, ଯେଉଁଟାକି ପିସି କାରବାର, ବିନା ପିସି କାରବାରରେ କାହାର ଗୋଟେ ବାଣପୁର ବ୍ଲକରେ ଭତ୍ତାଟିଏ ହୁଏନି, କାହାର ଗୋଟେ ଇନ୍ଦିରା ଆବାସଟିଏ ହୁଏନି, କାହାର କୌଣସି ସରକାରୀ ଯୋଜନାଟେ ମିଳେନି, ରାସନ କାର୍ଡ଼ଟେ ମିଳେନି। ତେଣୁ ହରଲୁଟ ହୁଏ କେବଳ ଏଇଥିପାଇଁ ଯେ ଉପଯୁକ୍ତ ଲୋକ ପ୍ରତିନିଧି ବାଛିବାରେ ଚିଲିକା ଜନସାଧାରଣ କେଉଁଠି ନା କେଉଁଠି କେହି କେମିତି ନା କେମିତି ଲାଞ୍ଚ ଦ୍ୱାରା ହେଉ, ମଦ ମାଛ ମାଂସ ଦ୍ୱାରା ହେଉ, ଟଙ୍କା ଦ୍ୱାରା ହେଉ ପ୍ରଲୋଭିତ ହେଇକି ଅନୁପଯୁକ୍ତ ଲୋକଙ୍କ ପ୍ରତିନିଧି ବାଛିଛନ୍ତି।
ଏଥର ଉପଯୁକ୍ତ ବାଛିବେ?
ନିଶ୍ଚିତ ଭାବରେ, କାରଣ ଜନସାଧାରଣ 2014ରେ କେନ୍ଦ୍ରର ମୋଦି ସରକାରଙ୍କର ଫମ୍ପା ଯେଉଁ ଜୁମଲା ପ୍ରତିଶ୍ରୁତି ଏବଂ 25 ବର୍ଷ, ଦୀର୍ଘ 25 ବର୍ଷ ଧରିକି ଗୋଟେ ଲୋକ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପଇସା ଲଗେଇକି, ଅର୍ଥ ଲଗେଇକି, ହରଲୁଟ କରିକି, ଏଇ ଜନସାଧାରଣଙ୍କର ଟ୍ୟାକ୍ସ ପଇସାକୁ ହରଲୁଟ କରିକି ବାରମ୍ବାର ଏମାନେ ଇଲେକ୍ଟେଡ଼ ହେଉଛନ୍ତି। ଏଥରକ ଚିଲିକାର ଜନସାଧାରଣ ନୁହଁ, ଓଡ଼ିଶାର ଜନସାଧାରଣ ସବୁ ଜାଗାରେ ଏ ବିଜୁ ଜନତା ଦଳକୁ ହଟେଇକି ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। ସେଟା ଦେଖିବେ। ବିଶେଷ ଭାବରେ ଏଇଠି ଚିଲିକା ମାଟିରେ ଆପଣ ଦେଖିବେ, ଯେଉଁମାନେ ଆଜି କ୍ୟାଣ୍ଡିଡେଟ୍ ହେଇଛନ୍ତି, 2024ରେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ତାଙ୍କ ପୂର୍ବ ପିଢ଼ି କ'ଣ କରିଥିଲେ, ତାଙ୍କ ବାପା ଜେଜେବାପା କ'ଣ କରିଥିଲେ, ଆଉ ଏବେ ଯିଏ ବିଜୁ ଜନତା ଦଳର ଏମଏଲଏ ହେଇଛନ୍ତି ସିଏ ବି 5 ବର୍ଷ ତଳେ ବିଧାୟକ ଥିଲେ, କେଉଁଭଳି ଭାବରେ ଏ ଅଞ୍ଚଳ ଅନ୍ଧକାର ହେଇକି ଥିଲା, ଲୋକମାନେ ସାଧାରଣ ଯୋଜନାଟା ପାଇଁ ମାନେ ଅବସ୍ଥା ହେଉଥିଲେ। ଆଉ ଏଇଟା ଜନସାଧାରଣ ବୁଝି ସାରିଛନ୍ତି। ଦରଦାମ କଥା ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ଆଜି ଲୋକ ସଢ଼ୁଛନ୍ତି ଦରଦାମରେ। ଆପଣ ସାଧାରଣ ଦେଖୁଥିବେ, ଗୋଟେ ଇଲେକ୍ଟ୍ରିକ୍ ବିଲ୍ଟେ ଆଜି ଲୋକ ଭରି ପାରୁନାହାନ୍ତି। 600-700 ଟଙ୍କା, ଗୋଟେ ଗରିବ ଚାଷୀ ଲୋକର 600-700 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ଆଉ ଚିଲିକାରେ ବର୍ତ୍ତମାନ ପରିବର୍ତ୍ତନ ଆସିବ?
ନିଶ୍ଚିତ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଲୋକ ଏଇଥିପାଇଁ କରିବେ, ଏଠି ବେରୋଜଗାରୀ ସମସ୍ୟା, ଏଠି ଚିଲିକାର ସମସ୍ୟା, ମତ୍ସ୍ୟଜୀବୀମାନଙ୍କର ସମସ୍ୟା, ଏଠି ଯୁବକମାନଙ୍କର ନିଯୁକ୍ତିର ସମସ୍ୟା, ଏଠି ଚାଷୀମାନଙ୍କର ଅଭାବ ଅସୁବିଧା। ଦୁଇଟା ଡ୍ୟାମ୍ ଅଛି, ଆପଣ ଦେଖନ୍ତୁ, ଶାଳିଆ ଡ୍ୟାମ୍, ଏପଟେ ଆପଣଙ୍କର ଷଣ୍ଢା ଡ୍ୟାମ୍। ନାଳର ପଇସା ପ୍ରତିବର୍ଷ ରିପେୟାରିଂରେ ପଇସା ଖାଇଯାଉଛନ୍ତି ଚାଷୀମାନଙ୍କ।